ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛୁ ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖିପାରୁଥିବେ ଜଗନ୍ନାଥଙ୍କୁ, ମୁଁ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦେଖାଇଦେଲି, କେତେ ସୁନ୍ଦର ଜିନିଷ। ତ ଏଇଟା ମୁଁ ଗୋଟେ ଅଛି ଗୋଟେ ହସ୍ପିଟାଲରେ ଅଛି, ମାନେ କାହାର ଦେହ ଖରାପ ନୁହେଁ, ଏମିତି ନର୍ମାଲି ସୁଗାର, ଥାଇରଏଡ଼୍ ମୋର ଟେଷ୍ଟ କରିବାର ଥାଏ। ଆଉ ସାର୍ଙ୍କର ମଧ୍ୟ କିଛିଟା ଟେଷ୍ଟ ମୁଁ କରାଇଦେଲି, ଯେହେତୁ ସେ ବାହାରେ ରହୁଛନ୍ତି, ତ ସେଥିପାଇଁ ଆମେ ଆସିଥିଲୁ। ତ ଆମର ସରିଲାଣି, କାମ ସରିଲାଣି। ତ ଏବେ ଆମେ ଘରକୁ ନ ଯାଇକି ଦାଦାଙ୍କ ଘରକୁ ଯିବୁ। ତ ଯେହେତୁ ଆମର ଟାଇମ୍ ଗୋଟେ ହେଇଗଲାଣି, ଆମକୁ ରିପୋର୍ଟ ମିଳିବ 4ଟାରେ। ତ ପୁଣି ଘରକୁ ଯାଇକି ପୁଣି ଆସିବା ତ ଟିକେ ଦୂର ବାଟ, ସେଥିପାଇଁ ଆମେ ଦାଦାଙ୍କ ଘରେ ରହିଗଲୁ। ତ ଏଇଠି ଖାଇବା ପିଇବା କରିବୁ, ଆମର ଲଞ୍ଚଟା ଏଇଠି ହେବ। ତ ଏଇଠି ସାର୍ଙ୍କର ତେଲ ମସାଜ ଚାଲିଛି। ତ ସାର୍ ଗାଧେଇ ନଥିଲେ, ସକାଳୁ ସେମିତି ପଳେଇ ଆସିଥିଲେ। ତ ମୁଁ ତ ଗାଧେଇଥିଲି, ତ ସାର୍ ମନା କରୁଥିଲେ ଗାଧୋଇବା ପାଇଁ। ତ ଏମିତି ତେଲ ଫେଲ ଲଗେଇଦେଲେ ସାର୍ଙ୍କର ଇଚ୍ଛା ହେବ ଗାଧୋଇବା ପାଇଁ। ସେଥିପାଇଁ ମରା ନଡ଼ିଆ ତେଲ ମରା ହେଇଥିଲା ଘରେ। ତ ମୁଁ ଭାବିଲି ମରା ନଡ଼ିଆ ତେଲ ମାଲିସ କରିଦେବା। ତ ସେଥିପାଇଁ ଏଠି ସାର୍ଙ୍କର ପୁରା ଟ୍ରିଟମେଣ୍ଟ ଚାଲିଛି ଆଉ ବଣ୍ଟି ପୁରା କ୍ୟାମେରାମ୍ୟାନ୍ ହେଇଛି, ତ ଭିଡ଼ିଓ ସୁଟ୍ କରୁଛି ସେ ମୋର। ତ ଏଇଠି ଚାଲିଛି ସାର୍ଙ୍କର ତେଲ ମାଲିସ ସରିଲେ, ତ ସାର୍ ଗାଧୋଇ ସାରିଲା ପରେ ଆମର ଖାଇବା ପିଇବା ଆରମ୍ଭ ହେବ। ତାପରେ ଆମେ ଯିବୁ ମାର୍କେଟ, ଯେଉଁଟା ରିପୋର୍ଟ ନେଇସାରିକି ମାର୍କେଟ ଯିବୁ। ସାର୍ଙ୍କର କିଛିଟା ଜିନିଷ ନେବାର ଅଛି, ଯେଉଁଟା ତାଙ୍କ ସାଙ୍ଗମାନଙ୍କ ପାଇଁ ସେ ଯେଉଁ ଯିବେ ନେଇକି ଯିବେ, ତାଙ୍କର ବି କିଛିଟା ଜିନିଷ, ଯେଉଁ ଯେ ଯାହା ଆମର ଫୋନ୍ ଜିନିଷ ଅଛି ନେବାର, କିଣିବାର ଥିଲା ତାଙ୍କର, ତ ସେସବୁ ଜିନିଷ ନେବେ କ'ଣ ତ ଦେଖିବା ଆଗକୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ ସନ୍ଧ୍ୟାରେ ଆମର ଅଛି ଘରେ, ଯେଉଁଟା କଲୋନୀରେ ଆମର ଭୋଜି। ତ ଆମେ କାମ ସାରିକି ଘରକୁ ଫେରିଲେ ଆମେ ସନ୍ଧ୍ୟାରେ ସମସ୍ତେ ମିଶିକି ପୁରା ଫ୍ୟାମିଲି ଆମେ ଯିବୁ ମନ୍ଦିରକୁ। ଆମର ଭୋଜି ଗୋଟେ ଅଛି, ଯେଉଁଟା ଆମର ଦଶହରାରେ ହେବାର ଥିଲା, ହେଇନଥିଲା, ତ ସେଇଟା ବାକି ଥିଲା, ତ ଏଇ କାର୍ତ୍ତିକ ମାସରେ ହିଁ କରିଦେଉଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କ'ଣ କ'ଣ ଆଗକୁ ହେଉଛି। ତ ଏବେ ସାର୍ଙ୍କର ସରିଲା ମସାଜ, ତ ସାର୍ ଯିବେ ଗାଧୋଇବା ପାଇଁ, ତାପରେ ଆମର ଖାଇବା ପିଇବା ହେବ। ତ ଖାଇସାରିକି ଟିକେ ରେଷ୍ଟ ନେଇକି ପୁଣି ବାହାରି ପଡ଼ିବି ଆମର ହସ୍ପିଟାଲ। ତାପରେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ।
କ'ଣ କହିଲ?
ଘର ବ୍ଲକ।
ଆମେ ଖାଇସାରିଲା ପରେ ଭିଡ଼ିଓଟା ବନେଇଲୁ, ମନେ ପଡ଼ିଲାନି। ଥାଳି ପୁରା ଖାଲି, ଟେଷ୍ଟି ଖାଇବା ଥିଲା। ଅରୁଆକୁ ଡାଲମା, ଘିଅ ଅନ୍ନ, ପୋଟଳ ରସା, ଶାଗ, ଦହିଆ, ବାଇଗଣ, ପାମ୍ପଡ଼, କୋବି ଚିପ୍ସ, କିଛି ନାହିଁ, ଫମ୍ପା ପ୍ଲେଟ୍ ଖାଲି ଆମର। ଖାଇସାରିଲା ପରେ ମନେ ପଡ଼ିଲା ବ୍ଲଗ୍ ବନେଇବାକୁ। ଆଉ ଛାଡ଼, ଚଳିବ। ଆଉ ଖାଇ ଦେଇଛୁ ତ ପୁରା ବଢ଼ିଆ ବଢ଼ିଆ ଖାଇବା ଥିଲା ଆଜି, ପୁରା ଭେଜ୍, ପୁରା ଭାତରେ ଘିଅ ପକେଇକି। କ'ଣ ବଣ୍ଟି?
ତ ଏବେ ଆମେ ଆସିକି ପହଞ୍ଚିଗଲୁ ରିଲାଏନ୍ସରେ, ଯେଉଁଟା ଆମର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି। ତ ଏଇଠି ହିଁ ସାର୍ଙ୍କର ଫୋନ୍ କ'ଣ ଦେଖିବାର ଅଛି, ଯେଉଁଟା ତାଙ୍କ ନିଜ ଫୋନ୍ ବି ଖରାପ ହେଲାଣି, ବହୁତ ଦିନ ହେଲାଣି ନିଜର ସେ କିଣୁନାହାନ୍ତି। ମୁଁ ଜବରଦସ୍ତି କି ତାଙ୍କୁ କହିଲି ନିଜର ଆଗ ଫୋନ୍ କିଣ, ତାପରେ ଯାହା। ତାପରେ ତାଙ୍କ ସାଙ୍ଗର ବି ଫୋନ୍ ଗୋଟେ କ'ଣ ନେବାର ଅଛି କହୁଥିଲେ। ତାପରେ ତାଙ୍କ ସାଙ୍ଗମାନଙ୍କର ଯାହା ବି ଛୋଟ ମୋଟ ଜିନିଷ କ'ଣ ନେବାର ଅଛି, ସପିଂ ତା ସେଇଟା ସବୁ ହେବ। ଆଉ ଏଠି ବାବୁ ଚାଲିଲେ ଫୋନ୍ ଦେଖିବା ପାଇଁ। ତ ଦେଖାଯାଉ କ'ଣ ନେଉଛନ୍ତି କ'ଣ ନାହିଁ, ଆଗକୁ ଆଗକୁ ଦେଖିଲେ ଜାଣିପାରିବା। ତ ଚାଲନ୍ତୁ।
ତ ଏବେ ସାର୍ଙ୍କର ସପିଂ ସରିଲା। ତାପରେ ମୋର ଟିକେ କ'ଣ ଛୋଟ ମୋଟ ଜିନିଷ ଟିକେ ନେବାର ଅଛି। ତ ସେଇ ରିଲାଏନ୍ସରୁ ହିଁ ମୁଁ ଏଠି ମୋର ଗୋଟେ କାଜଲ, ଲିପଷ୍ଟିକ୍ ଆଉ ଗୋଟେ ଫାଉଣ୍ଡେସନ୍ ମୁଁ ଦେଖିଲି ସୁଗାରର। ତ ଷ୍ଟିକ୍ ଫାଉଣ୍ଡେସନ୍ ଗୋଟେ, କାଜଲ, ଏମିତି ଛୋଟ ମୋଟ ଜିନିଷ ନେଇକି ଏବେ ମୁଁ ଚାଲିଲି ଘରକୁ। ତ ଆମେ ଏବେ ବାହାରିବୁ ମନ୍ଦିର। ତ ଚାଲନ୍ତୁ, ଘରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ହେଇକି ରେଡ଼ି ହେଲି। ତ ଆମେ ଯିବୁ ଆମ ଘର ପାଖ ମନ୍ଦିରରେ ଗୋଟେ ଭୋଜି ଅଛି, ଯେଉଁଟା ଦଶହରାରେ ହେବାର ଥିଲା, କ୍ୟାନସଲ୍ ହେଇଥିଲା, ଆଜି ହେଉଛି। ତ ଯିବା, ଭୋଜି ଖାଇକି ଆସିବା। ତ ମୁଁ ଆପଣମାନଙ୍କୁ ମନ୍ଦିର ଦର୍ଶନ ମଧ୍ୟ କରାଇଦେବି। ଆଉ ଆଜି ତ ଦିନ ସାରା ପୁରା ପ୍ୟାକ୍, ଦେଖିଥିବେ ଭିଡ଼ିଓ। ତ ହସ୍ପିଟାଲରେ ଦିନ ଗଲା। ତ ଚାଲନ୍ତୁ ଯିବା। ତ ସାର୍ ଏଠି ବସିକି ଫୋନ୍ କେଞ୍ଚୁଛନ୍ତି। ତ ଆମେ ବାହାରିଲୁ। ମୁଁ ଯାଇକି ସେଠି ମନ୍ଦିରରେ ଆପଣମାନଙ୍କୁ ଭିଡ଼ିଓ କରୁଛି। ମନ୍ଦିର ଭିଡ଼ିଓ କରୁଛି ମାନେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ମନ୍ଦିର, ଆମ କଲୋନୀ ମନ୍ଦିର କେମିତି କ'ଣ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଆମର ମନ୍ଦିରରେ ପହଞ୍ଚିଗଲୁ। ଖାଇବା ପାଇଁ ମଧ୍ୟ ବସି ପଡ଼ିଲୁ। ତ ଏଇଠି ବଢ଼ିଆ ବଢ଼ିଆ ଖାଇବା ହେଇଥିଲା କିନ୍ତୁ ଅରୁଆ, ଡାଲମା, ଚିପ୍ସ, ଖଟା ଏସବୁ ଚାଲିଥିଲା। ଖାଇବା ଆରମ୍ଭ ହେଉଛି, ବଢ଼ା ବି ଚାଲିଛି, ଖାଇବା ବି ଚାଲିଛି। ଏଇଠି ମୋର ଜଣେ ଯାଆ ହେବେ, ରାକ୍ଷୀ ଅପା। ତାଙ୍କ ନାଁ ରାକ୍ଷୀ, ମୋ ନାଁ ବି ରାକ୍ଷୀ। ତ ସେମ୍ ସେମ୍, ଜନ୍ମଦିନ ବି ସେମ୍। ତ ଏଇଠି ଆମେ ଖାଇ ପିଇକି ଫେରୁଛୁ, ଯେଉଁଟା ଭିଡ଼ିଓ ମୁଁ ବନେଇ ପାରିଲିନି, ଯେହେତୁ କଲୋନୀର ବଡ଼ ବଡ଼ ଲୋକ ଥିଲେ ଆଉ ମୋତେ ନିଜକୁ ଟିକେ ଫ୍ରି ଲାଗିଲାନି ବନେଇବା ପାଇଁ। ତ କୁନି ପୁଅ ଯେତିକି ଭିଡ଼ିଓ ବନେଇଛି, ମୁଁ ଆପଣମାନଙ୍କୁ ସେୟାର କଲି, ଅପାଙ୍କର ପୁଅ। ତ ଦେଖନ୍ତୁ କେମିତି କ'ଣ ଆମେ ଖିଆପିଆ ସରିଲା, ଏବେ ସମସ୍ତେ ନିଜ ନିଜ ଘରକୁ ଏବେ ଚାଲିଲୁ।
ସକାଳେ ମା ଯାଇକି ଛାଡ଼ିବାକୁ ଯିବି।
ହଁ।
ସେ ତାର
ସେ ଯାଇ ଡାକିକି ନେବେ।
ସେଇଠି କହି ତାର ଛକ ପାଖରେ ଛାଡ଼ି ଦେଇଛି। ମତେ କଣ ଡର ମାଡ଼େ?
ମା ହଜିଯିବେ ଫେରେ। ହଉ ମାଉସୀ, ହଉ ଆସୁଛି। ହଁ, ବାଏ।
ଘରେ ଆସିକି ପହଞ୍ଚିଗଲୁ। ଚେଞ୍ଜ କରିକି ଭାବିଲି ଟିକେ କଥା ହେଇଯିବା। ଯେଉଁଟା ମନ୍ଦିରକୁ ଯାଇଥିଲି, ଭାବିଲି ଆପଣମାନଙ୍କୁ ମନ୍ଦିର ସେୟାର କରିବି, ଠାକୁର ଦେଖେଇବି, କିନ୍ତୁ ମନ୍ଦିର ଏକରେ ବନ୍ଦ ଥିଲା, ଦୁଇରେ ବହୁତ ସାରା ଲୋକ ଥିଲେ। ଯେହେତୁ କଲୋନୀର ସମସ୍ତେ ବୟସ୍କ ଲୋକ, ତ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଛୁଆଟାକୁ ଦେଇଥିଲି ବନେଇବା ପାଇଁ, ସେ କ'ଣ ଭିଡ଼ିଓ ବନେଇଛି କ'ଣ ମୁଁ ବି ଦେଖିନି ଏଯାଏଁ। ତ ଦେଖିବା, ଆପଣଙ୍କୁ ଯେତିକି ଭିଡ଼ିଓ ବନେଇଛି ଆପଣମାନଙ୍କୁ ସେୟାର କରିବି। ହଉ, ଥକିଗଲାଣି ମୋତେ, ରାତି ବି ହେଲାଣି। ଚାଲିଲୁ, ଖାଇକି ତ ଆସୁଛୁ, ଶୋଇବୁ, ରହୁଛୁ। ଟାଟା, ଗୁଡ୍ ନାଇଟ୍। ତ ସାର୍ ଏଠି ଶୋଇ ପଡ଼ିଛନ୍ତି। ଗୁଡ୍ ନାଇଟ୍ କରିଦିଅ।
Good night, friends.